ନମସ୍କାର ପିଲାମାନେ। ତ ମୁଁ ଆଜି କହୁଛି ପ୍ଲସ୍ ଟୁରେ କେମିତି କ'ଣ ବଦଳି ଯାଇଛି, ଯେଉଁ ଆମର ଚେଞ୍ଜେସ୍ ରହିଛି, ଚେଞ୍ଜେସ୍ ବିଷୟରେ ଡିଟେଲ୍ସ ଆଲୋଚନା କରୁଛି। ପ୍ରଥମେ ଆପଣ ସାହିତ୍ୟରେ ଜାଣି ନିଅନ୍ତୁ, ଲେଖା ହେଇଛି। ତ କ୍ୱାଲିଟି ଟିକେ ଭିଡ଼ିଓରେ କମ୍ ଅଛି, ତଥାପି ଆପଣ ଟିକେ ଟ୍ରାଏ କରନ୍ତୁ ପଢ଼ିବା ପାଇଁ। ତ ସାହିତ୍ୟରେ ପ୍ରଥମ 2 ନମ୍ବର 25ଟି ଲେଖାଏଁ 50ଟି ପ୍ରଶ୍ନ ରହିବ। ଅର୍ଥାତ୍ ଏଥରକ 100 ମାର୍କରୁ ପରୀକ୍ଷା ହେବ। ସବୁ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକରୁ 1 ନମ୍ବର ବିଶିଷ୍ଟ 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ମାନେ ଟୋଟାଲ୍ ପ୍ରଥମ ଏକକ, ଦ୍ୱିତୀୟ ଏକକ, ମାନେ ଗଦ୍ୟ, ପଦ୍ୟ, ଯେଉଁ ଷ୍ଟୋରି ରହିଛି, ସେଥିରେ ଆସିବ 42ଟି ଆସିବ। ତା ସହିତ ଯେଉଁ ବ୍ୟାକରଣ ବିଭାଗରୁ 8ଟି ପ୍ରଶ୍ନ ଆସିବ, ମାନେ ଟୋଟାଲ୍ ଏଠି 50 ମାର୍କ ହେଇଗଲା। ତାପରେ 3 ନମ୍ବର ପ୍ରଶ୍ନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଏକକରୁ ପ୍ରତ୍ୟେକରୁ 5ଟି ଲେଖାଏଁ 2 ମାର୍କ ବିଶିଷ୍ଟ ସମୁଦାୟ 16ଟି ପଡ଼ିବ। ସମୁଦାୟ 16ଟି ପ୍ରଶ୍ନ ପଡ଼ିବ ଏବଂ ପ୍ରତି ବିଭାଗରୁ ଅନ୍ୟାନ୍ୟ 3ଟି ଲେଖାଏଁ ସମୁଦାୟ 10ଟି ପ୍ରଶ୍ନର ଉତ୍ତର କରିବାକୁ ହେବ। ଜାଣିପାରିଲେ? ଅର୍ଥାତ୍ ଆପଣଙ୍କୁ 10ଟିର ଆନ୍ସର୍ ଦେବାକୁ ପଡ଼ିବ, ମାନେ 10 ତିରି 10 ଦୁଣେ 20 ମାର୍କ। ତ ତାପରେ ନେକ୍ସଟ ରହୁଛି, ଦେଖନ୍ତୁ, ପ୍ରଶ୍ନ ନମ୍ବର 4ରେ 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ 5ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ହେବ। 5 ନମ୍ବର ପ୍ରଶ୍ନରେ ଗୋଟିଏ ଦରଖାସ୍ତ, ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନ ପଡ଼ିବ। ଶେଷ ପ୍ରଶ୍ନ ଅର୍ଥାତ୍ 6 ନମ୍ବରରେ ତିନୋଟି ଏକକରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ। ପରୀକ୍ଷାର୍ଥୀଙ୍କୁ 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟିଏ ଲେଖାଏଁ ଉତ୍ତର ଦେବାକୁ ହେବ। ଜାଣିପାରିଲେ? ଅର୍ଥାତ୍ ଏଇଭଳି ଭାବରେ ଶେଷ ପ୍ରଶ୍ନଟି ରହିଛି ଯେଉଁ ତିନୋଟି ଏକକରୁ ଦୁଇଟି ଲେଖାଏଁ ପ୍ରଶ୍ନ ଆସିବ, ତ 150 ଶବ୍ଦ ଭିତରେ ପ୍ରତି ବିଭାଗରୁ ଗୋଟେ ଲେଖାଏଁ ଉତ୍ତର ଦେବାକୁ ପଡ଼ିବ। ତ ମୋଟ ଉପରେ ଟୋଟାଲ୍ କେତେ ମାର୍କ ହେଇଯାଉଛି? 100 ମାର୍କ ହେଇଯାଉଛି। ତ ତାପରେ ଆମେ ଦେଖିବା ଏବେ ଇଂଲିଶ ବିଷୟରେ। ଇଂଲିଶରେ କ'ଣ ଅଛି ନା, ଇଂରାଜୀରେ 1 ନମ୍ବର ବା ଇଂରାଜୀ ଯେଉଁ ଆମର ବୁକ୍ 1 ଗଦ୍ୟ, ତାପରେ ସେଇ ବହିରେ ବି ଯେଉଁ ପଦ୍ୟରୁ 10 ମାର୍କର MCQ ପ୍ରଶ୍ନ ଆସିବ। ଜାଣିପାରିଲେ? ମାନେ ମନେ ରଖିକି ଏଥର ପ୍ରାୟ ଯିବାକୁ ପଡ଼ିବ, କାହିଁକିନା MCQ ଦେବ ଆଉ ତମେ ପ୍ୟାସେଜ୍ ଦେଇ ନ ପାରନ୍ତି। ତ 2 ନମ୍ବର ବୁକ୍ ବା ବୁକ୍ 2ରୁ 10ଟି MCQ ପ୍ରଶ୍ନ ପଡ଼ିବ ଏବଂ 3 ନମ୍ବରରେ 3 ମାର୍କର ତିନୋଟି ଓ 3 ମାର୍କର ଦୁଇଟି ପ୍ରଶ୍ନ, 3 ମାର୍କର ଦୁଇଟି ପ୍ରଶ୍ନ ଉତ୍ତର ଛାତ୍ରଛାତ୍ରୀ ଦେବେ। ଏବଂ ତାପରେ 4 ନମ୍ବରରେ ପ୍ୟାସେଜ୍ ଦିଆଯିବ। ଏଥିରେ 5ଟି 2 ମାର୍କର ପ୍ରଶ୍ନ ପଡ଼ିବ, ମାନେ ଅନସିନ୍ ପ୍ୟାସେଜ୍ ଗୋଟିଏ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କୁ 5ଟି 2 ମାର୍କର ପ୍ରଶ୍ନ ଦେବାକୁ ପଡ଼ିବ, ଯେମିତି ପୂର୍ବରୁ ଯେମିତି ଥିଲା। ଏବଂ 5 ନମ୍ବରରେ ପ୍ୟାସେଜରୁ ବ୍ୟାକରଣ ପଡ଼ିବ, ମାନେ ଯେମିତି ପୂର୍ବରୁ ଯେମିତି ଥିଲା 15 ମାର୍କର କରେକ୍ସନ୍ ବ୍ୟାକରଣ, ତ ସେମିତି ହିଁ ପଡ଼ିବ। ତାପରେ 6 ନମ୍ବରରେ 5 ନମ୍ବରିଆ ଟେବୁଲ ବା ଏକ ଚାର୍ଟକୁ ପିଲାମାନେ ପାରାଗ୍ରାଫ କରିବେ। ତ ପାଇ ଚାର୍ଟ ହେଉ କିମ୍ବା ଟେବୁଲ ହେଉ ପଡ଼ିବ, ତ ତାକୁ ପାରାଗ୍ରାଫ ଯଦି ଆପଣ ଲେଖୁଛନ୍ତି, ତ ଏଇଟା 5 ନମ୍ବର ଆପଣ ପାଇବେ। ତାପରେ 7 ନମ୍ବରରେ ଡିକ୍ସନାରୀ ସ୍କିଲ୍, ଏଟାର 5 ମାର୍କ ଆସିବ। ଆପଣମାନେ ବି ଜାଣିଥିବେ ଡିକ୍ସନାରୀ ସ୍କିଲ୍, ସେଥିରୁ 5 ମାର୍କର ଆସିବ। ତାପରେ 8 ନମ୍ବରରେ ଦୁଇଟି 5 ନମ୍ବରର ରିପୋର୍ଟ 80 ଶବ୍ଦ ଭିତରେ ଲେଖିବେ, ଦୁଇଟି ଲେଖିବା ପାଇଁ ପଡ଼ିବ। ଏବଂ 9 ନମ୍ବରରେ 5 ମାର୍କର ପ୍ରବନ୍ଧ ଆସିବ ଓ 10 ନମ୍ବରର ଗୋଟେ ପ୍ୟାସେଜ୍ ଦେଖି ଉତ୍ତର ଦେବାକୁ ବା ତାର 15 ମାର୍କ ବ୍ୟାକରଣ ଠିକ୍ କରିବା ପାଇଁ ପଡ଼ିବ। ଆଉ ଧନ୍ଦାମୂଳକ ଛାତ୍ରଛାତ୍ରୀ ଇଂରାଜୀ, ଅଲ୍ଟରନେଟିଭ୍ ଇଂରାଜୀ, ଧନ୍ଦାମୂଳକ ଭାଷା, ଅପସନାଲ୍ ଓଡ଼ିଆ, ବାଣିଜ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ପ୍ରାଣୀ ବିଜ୍ଞାନ, ଏସବୁରେ କ'ଣ ହେବ ନା, ତ ଯେମିତି ଆପଣଙ୍କର 50% ରହିବ ବା 50 ମାର୍କର ରହିବ ହେଉଛି ମଲ୍ଟିପୁଲ୍ ଚଏସ୍। ଏବଂ ତାପରେ ଯେଉଁ ଆଉ ଯେଉଁ ରହିଲା, ତ 30 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ଏବଂ 30% ସଂକ୍ଷିପ୍ତ ଉତ୍ତରମୂଳକ ବା ସର୍ଟ ଟାଇପ୍ ରହିବ। ସେଠି 3 ମାର୍କିଆ 5ଟି ପଡ଼ିବ, 2 ମାର୍କିଆ 5ଟି, 3 ପଞ୍ଚା 15, ସରି, ଏଇଟା ହେଉଛି 6ଟି ଲେଖାଏଁ ପଡ଼ିବ। 6ଟି 3 ମାର୍କିଆ, 6ଟି 2 ମାର୍କିଆ, 6 ତିରି 18, 6 ଦୁଣେ 12, 30। ଆଉ 20% ଦୀର୍ଘ ଉତ୍ତରମୂଳକ। ତ ଦୀର୍ଘ ଉତ୍ତରମୂଳକ 4ଟି ପଡ଼ିବ, 5 ମାର୍କିଆ 4ଟି ପଡ଼ିବ, ଯେଉଁଟା 20 ମାର୍କ ହେଇଯିବ। ତ ଅନ୍ୟ ସବଜେକ୍ଟ ପାଇଁ ଜାଣିପାରିଲେ ପିଲାମାନେ। ତ ଆଶା କରେ ମୁଁ ମୋର ଇନଫର୍ମେସନ୍ଟି ଦେଇସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଇନଫର୍ମେଟିଭ୍ ହେଇଥାଏ, ତ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଡିଟେଲ୍ସ ଜାଣନ୍ତୁ, ସେଇ ଅନୁଯାୟୀ ଟିକେ ପ୍ରାକ୍ଟିସ୍ କରନ୍ତୁ, ତ ଠିକ୍ ହେବ। ଆଶା କରେ ବେଷ୍ଟ ଅଫ୍ ଲକ୍, ଆପଣମାନଙ୍କର ଏକ୍ଜାମ୍ ସବୁ ଭଲ ହେବ। Thank you.